ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ନୂଆ ଏକ ସହର, ନୂଆ ଏକ ସ୍ଥାନକୁ ବୁଲେଇ ନେବାକୁ ଯାଉଛି।
ଟ୍ରେନ୍ 100 କିଲୋମିଟର ତକ ଚାଲିବ, ଯେଉଁଟାକି ମୁମ୍ବାଇ ସେଣ୍ଟ୍ରାଲରୁ ବୋରିବଲି।
ଆଜି ଚାଲନ୍ତୁ ବୁଲିଯିବା ମହାରାଷ୍ଟ୍ରର ମୁମ୍ବାଇ ସହରର ମେଟ୍ରୋ ଷ୍ଟେସନକୁ।
ଏଇଟା ହେଉଛି ଅନ୍ଧେରି ଲାଇନ୍। ଦେଖନ୍ତୁ, ୱାର୍କର ମାନେ କାମ ମଧ୍ୟ କରୁଛନ୍ତି।
ସେ ମେଟ୍ରୋ ଷ୍ଟେସନରେ ଅଛନ୍ତି ଆମର ଋଷି ଭାଇ, ଋଷି ଭାଇ ଫ୍ରମ୍ ଓଡ଼ିଶା, ଯିଏକି ରିପୋର୍ଟିଂ କରୁଛନ୍ତି ଆଉ ସେଇଠି ସୁପରଭାଇଜ୍ ଦାୟିତ୍ୱ ତାଙ୍କର ଅଛି।
ଏ ଯାକ ସବୁ ପଥର ଥିଲା, ପଥରକୁ ମେସିନ୍ ଦ୍ୱାରା ତୋଡ଼ା ଯାଇଛି, ତାପରେ ଏଇଟା ସବୁ ଲଗା ହେଇଛି।
ତ କ'ଣ କହୁଛନ୍ତି ଋଷି ଭାଇ ଦେଖନ୍ତୁ। ଆଜି ଏଇ ମେଟ୍ରୋ ଷ୍ଟେସନରେ କ'ଣ କ'ଣ ଆମକୁ ସୂଚନା ଦେଉଛନ୍ତି, କେମିତି ଏଣ୍ଟ୍ରି କରିବା, କେଉଁଠିକୁ ଯିବା ଆଉ କ'ଣ କ'ଣ ଦେଖିବା, ସେଫ୍ଟି ଫିଚର୍ସ କେମିତି କେମିତି ତିଆରି ହେଇଛି, କ'ଣ କ'ଣକୁ ଧ୍ୟାନ ଦିଆଯାଇଛି, ଚାଲନ୍ତୁ ଦେଖିବା।
ଏଠି ଲଗା ହେଇଛି। ସେଇଟା ଟ୍ରେନ୍ ପଟରି ପଡ଼ିଗଲାଣି, ଲଗା ହେଲାଣି।
Let's get started.
ତା ତଳେ ମେଟ୍ରୋ କାମ ଚାଲିଛି, ଯେଉଁଟାକି ମେଟ୍ରୋ ଟ୍ରେନ୍ ଚାଲିବ। ତା ମଧ୍ୟ ସେଇଠି ଟିକେଟ୍ କାଉଣ୍ଟର ବନୁଛି, 5 ମହଲାର, 5-6 ମହଲାର। ମୁଁ ଏବେ ତଳକୁ ଉଠେଇବି ରାସ୍ତା ଦେଇକି, ମାଟି ତଳକୁ ପୁରା। ସେଇଟା ହେଉଛି ଏ ରାସ୍ତାରେ ମୁଁ ତଳକୁ ଯିବି। ଏଇଟା ୟା ଆହୁରି ତଳକୁ ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ କାମ ଚାଲିଛି। ଏଇଟା କାମ ଚାଲିଛି। ଏଇଟା ଆମର ସବୁ ଏଇଠି ରେଷ୍ଟୁରାଣ୍ଟ, ଦୋକାନ ମାନେ ହେବ, ବହୁତ ଗୁଡ଼ାଏ ଦୋକାନ ହେବ ଏଇ ସାଇଡ଼୍ ସାଇଡ଼୍ରେ। ଏଇଟା ସବୁ କାମ ଚାଲିଛି। ସେଇଟା ଛୋଟ ଛୋଟ କ୍ୱାର୍ଟର ମଧ୍ୟ ବନୁଛି ଏଠି। ପୁଣି ଏଠି ସିଡ଼ି ଅଛି ତଳକୁ ଯିବା ପାଇଁ। ଏଇଟା ପ୍ଲାଟଫର୍ମ, ଏଇଟା ମେଟ୍ରୋ ଲାଇନ୍ର, ଯେଉଁଟା 2022ରେ ଫାଇନାଲ୍ ହେବାକୁ ଯାଉଛି ଏଇଟା। ଏହା ତଳରେ ଟ୍ରେନ୍ ପଟରି ବି ଲାଗିଯାଇଛି। ଏଇଟା ସବୁ ପ୍ଲାଟଫର୍ମ ବନିବ। ଏଠି ଦୋକାନ ବାଡ଼ି ବସିବ, ସବୁ କିଛି ମିଳିବ। କପଡ଼ାର ଦୋକାନ ମଧ୍ୟ ବନିବ ଏଇଠି। ଲୋକଙ୍କ ପାଇଁ ବହୁତ ସୁବିଧାର କାମ ଚାଲିଛି। ଏଠି ସବୁ ୱାର୍କର ମାନେ କାମ କରୁଛନ୍ତି, ଏବେ ଖାଇବାକୁ ଯାଇଛ। ଏଇଟା ଛୋଟ ଛୋଟ କ୍ୱାର୍ଟର ହେଉଛି। ଏଠି ଦେଖନ୍ତୁ କେମିତି କାମ ଚାଲିଛି। ଏଇଟା ସବୁ ଡିଜାଇନ ଫିଜାଇନ ବନିବ। ଦେଖନ୍ତୁ, କମ୍ ସେ କମ୍ 100 କିଲୋମିଟର ତକ ମାଟି ତଳରେ କାମ ଚାଲିଛି। ଟ୍ରେନ୍ 100 କିଲୋମିଟର ତକ ଚାଲିବ, ଯେଉଁଟାକି ମୁମ୍ବାଇ ସେଣ୍ଟ୍ରାଲରୁ ବୋରିବଲି। ଏଇଟା ହେଉଛି ଅନ୍ଧେରି ଲାଇନ୍। ଦେଖନ୍ତୁ, ୱାର୍କର ମାନେ କାମ ଚାଲିଛି, କାମ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏ ଯାକ ସବୁ ପଥର ଥିଲା, ପଥରକୁ ମେସିନ୍ ଦ୍ୱାରା ତୋଡ଼ା ଯାଇଛି, ତାପରେ ଏଇଟା ସବୁ ଲଗା ହେଇଛି। କେମିତି ଲଗା ହେଇଛି। ସେଇଟା ଟ୍ରେନ୍ ପଟରି ପଡ଼ିଗଲାଣି, ଲଗା ହେଲାଣି। ଆହୁରି ଗୋଟେ ଲାଇନ୍ ଅଛି ସେପଟରେ। ଏଇଟା ଗୋଟେ ଲାଇନ୍, ଏପଟରୁ ଆସିବ ଟ୍ରେନ୍ ଗୋଟେ, ସେପଟରୁ ଆସିବ ଟ୍ରେନ୍, ମେଟ୍ରୋ ଟ୍ରେନ୍ ଚାଲି ଆସିବ। ଦେଖିବା ଆଗକୁ। ଦେଖନ୍ତୁ, କମ୍ ସେ କମ୍ 1.5 କିଲୋମିଟରରେ ଗୋଟେ ପ୍ଲାଟଫର୍ମ ଆସିବ। 1.5 କିଲୋମିଟର ପରେ ଗୋଟେ ପ୍ଲାଟଫର୍ମ।
ସରକାରଙ୍କ କାମ ଚାଲିବାରେ ବହୁତ ଲୋକ, କାହାକୁ ଅସୁବିଧା ହେଉନି ପଇସା ପାଇଁ। ଏଇଠି ନିଶ୍ଚିତ ଭାବରେ ଆରାମସେ କାମ କରୁଛନ୍ତି ସବୁ ଲୋକ। ଏସବୁ 2022ରେ ଫାଇନାଲ୍ ହେବ। ଇଏ ଦେଖନ୍ତୁ, ବାଇଚାନ୍ସ ଟ୍ରେନ୍ କାଣା ଅସୁବିଧା ହେଇଗଲେ ତାମାନେ ଏମର୍ଜେନ୍ସି ଲାଗୁ ରାସ୍ତା ଏଟା, ସେପଟରେ ଯିବା ଆସିବା ପାଇଁ ସୁବିଧା। ପୁଣି ଏପଟରେ ଟ୍ରେନ୍ ଲାଇନ୍ କାମ ଚାଲିଛି, ଦେଖନ୍ତୁ। ପୁଣି ମୁଁ ଏ ରାସ୍ତାରେ ଯିବି। ଦେଖନ୍ତୁ, ଏଇଟା ସବୁ ପଡ଼ିଲାଣି, ଟ୍ରେନ୍ ପଟରି ପଡ଼ିଛି, କାମ ଚାଲୁଛି ଜୋରଜାରରେ। ଆପଣ ମୂଳ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ଆମ ଇଣ୍ଡିଆରେ କେମିତି କାମ ମାନେ ଚାଲୁଛି, ଯେଉଁଟାକି ଲୋକଙ୍କ ପାଇଁ ସୁବିଧା ହେଉଛି। ଏଇଠି ଏକ ବମ୍ ବ୍ଲାଷ୍ଟ ହେଲେ ବି ମଧ୍ୟ ଏଇଟା କିଛି ହେବନି, ଏଇଠାରେ ଲୋକମାନେ ବଞ୍ଚିପାରିବେ, ରହିପାରିବେ। ପ୍ରାୟ ଲୋକ ବହୁତ ସୁବିଧା। ବହୁତ ଦୂର ଆସିଲା ପରେ ପୁଣି ଗୋଟେ ଏମର୍ଜେନ୍ସି ରାସ୍ତା ଅଛି, ସେପଟକୁ ଯିବା। ମୁଁ ତ ଏପଟରେ ଅଛି। ଏ ଟ୍ରେନ୍ ଲାଇନ୍ରେ କାମ ଚାଲିଛି। ଆଉ ଗୋଟେ ପୁଣି ସେପଟକୁ ଯିବା, ଯେଉଁଟା ଏମର୍ଜେନ୍ସି କାମ। ଏଇଠି କେଉଁ ଲୋକଙ୍କ ଅସୁବିଧା ହେଲା, ଅଟକିଗଲା ଟ୍ରେନ୍ଟା। ପୁଣି ଦେଖନ୍ତୁ, ମେଟ୍ରୋ ଏଇଟା ପୁଣି ଏମିତି କାମ କରାହେଇଛି। ଦେଖୁଛନ୍ତି। ଆହୁରି ଆଗକୁ ଗଲେ ସେଇଠି ଆମ କାମ ଚାଲିଛି, ଯେଉଁଟା ଏମର୍ଜେନ୍ସି ପୋଲ୍ ଅଛି, ସେପଟକୁ ଯିବା ପାଇଁ। ଏଇଠି ସବୁବେଳେ ସାମାନ, ଯେଉଁ ସାମାନ ଲାଗିଥିଲା, ଏ ରାସ୍ତା ଥିଲା, ଏ ବାଟ ଦେଇକି ସବୁ